ଅନ୍ଧ ଭିକାରୀ ମୁଁ, ଅନ୍ଧ ଭିକାରୀ, ହାତ ଧରି ମୋର କରି ଦେ ପାରି, ହାତ ଧରି ମୋର କରି ଦେ ପାରି। ଅନ୍ଧ ଭିକାରୀ, ଅନ୍ଧ ଭିକାରୀ, ଅନ୍ଧ ଭିକାରୀ, ହାତ ଧରି ମୋର।
ଅନ୍ଧ ଭିକାରୀ ମୁଁ ଅନ୍ଧ ଭିକାରୀ, ହାତ ଧରି ମୋର କରିଦେ ପାରି।
ରାହା ନାହିଁ, ସାହା ନାହିଁ, କେହି ତ ମୋହରି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁଲଳିତ ଭଜନ ଗାଇ ଶ୍ରୋତାଙ୍କୁ କନ୍ଦେଇ ଦେଇ ପାରୁଥିବା ଏ ଗାୟକ ଜଣକ ଆଉ ଏ ଇହ ଜଗତରେ ନାହାନ୍ତି।
ମନ୍ଦିର କେତେ ବାଟ, ଶ୍ରୀମନ୍ଦିର କେତେ ବାଟ ଅଛି ତୋହରି, ଅନ୍ଧ ଭିକାରୀ।
ତାଙ୍କ ନାଁଟି ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନାଁ ତାଙ୍କର ଭିକାରୀ ମହମ୍ମଦ।
ହାତ ଧରି ମୋର କରି ଦେ ପାରି।
ହଁ, ଜାତିରେ ସେ ଯବନ ହୋଇଥିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ସାରା ଓଡ଼ିଶାରେ ଜଣାଶୁଣା ଥିଲେ। ଏହି କାରଣରୁ ତାଙ୍କୁ ସମସ୍ତେ ଡାକୁଥିଲେ ଭକ୍ତ ସାଲବେଗ। ଭିକାରୀ ମହମ୍ମଦଙ୍କ ପାଇଁ ସବୁବେଳେ ମନ୍ଦିର ଖୋଲା। ତାଙ୍କ ଜୀବନ କାହାଣୀ ଶୁଣିଲେ ଆପଣଙ୍କ ଆଖିକୁ ଲୁହ ଆସିଯିବ। ତାଙ୍କ ମା ମଧ୍ୟ ଥିଲେ ପରମ ଜଗନ୍ନାଥ ଭକ୍ତ। ପୁଅଟିଏ ପାଇଁ ଦ୍ୱିତୀୟା ପାଳିବା ପରେ ଜନ୍ମ ହୋଇଥିଲେ ଏହି ଭିକାରୀ। ସେଥିପାଇଁ ଜନ୍ମ ହେବା ପରେ ମା ତାଙ୍କର ନାଁ ଦେଇଥିଲେ ଭିକାରୀ ମହମ୍ମଦ।
ବୋଲି ଦେଖିନି ମୁଁ ଯାହା କେବେ ଦେଖିବି ବୋଲି।
ବାପା ମା ଦ୍ୱିତୀୟ ଓଷା କରିଥିଲେ, ଆପଣ ଜନ୍ମ ହେଲେ।
କଣ?
ଯବନ ଘର, ସେଠି ଦ୍ୱିତୀୟ ଓଷା କୋଉଠି ଆଇଲା?
ଦିଟା ଝିଅ ଓହୋ, ଦିଟି ଝିଅ ପରେ ମୋତେ ଜନ୍ମ ହବାକୁ ବାହାରିଲି।
ଇଦି ମୋହରମ ଜାଗାରେ।
ମୋ ମା, ମୋ ବାପା ଛାଡ଼ି ଦେଇଥାନ୍ତେ ମୋ ମାକୁ। କିନ୍ତୁ ସେ ସମସ୍ତେ ଦେଖିକି ହିନ୍ଦୁମାନଙ୍କର ଯୋଉ ଦ୍ୱିତୀ ବାମନ ଓଷା, ଦ୍ୱିତୀ ବାମନ ନଡ଼ିଆ ଭାଙ୍ଗନ୍ତି, 16 ଦିନ ରହେ ଦଶହରା। ସେଇ ସମୟ ଭିତରେ ସେ କହିଲେ, ତମେ ଉପାସ କର। ଭାରି କାଷ୍ଟାର ସହିତ ମୋ ମା ଉପାସ କରେ।
ମାକୁ କହିଲେ।
ସେଠୁ ମୁଁ କହିଲି, ମା, ମୋ ନାଁ କାହିଁ ଭିକାରୀ ଦେଲୁ? ମୁଁ ଜଣକୁ ଭିକ ମାଗିଛି। କାହାକୁ ମାଗିଛୁ?
କାଳିଆକୁ।
ମାଗିଛି ଆଉ ଦେଇଛି ଆଉ। ତେଣୁ ସେଇଦିନଠୁ ଭିକାରୀ, ଭିକାରୀ, ଭିକାରୀ। ନିଜର ଜାଣେ ନା କିଏ ସେ ପର, ଜାଣେ ନା କିଏ ନିଜର।
ନୟାଗଡ଼ ତଥା ଖଣ୍ଡପଡ଼ାର ଲୋକ ସଂସ୍କୃତିରେ ଭିକାରୀଙ୍କ ଅବଦାନ ଅତୁଳନୀୟ। ପ୍ରଚଣ୍ଡ ସ୍ୱାଭିମାନୀ ଭିକାରୀ ମହମ୍ମଦ ଆଜୀବନ ଶ୍ରୀ ଜଗନ୍ନାଥଙ୍କର ଭଜନ ଗାୟନ, ଢୁମ୍ପା ସଙ୍ଗୀତ ଗାୟନ ଏବଂ ନାଟ ତାମସା ତଥା ବାଦ୍ୟଯନ୍ତ୍ର ପରିବେଷଣରେ କାଟିଥିଲେ।
ମୋରି।
ଖଣ୍ଡପଡ଼ା ରଜାଙ୍କ ଅମଳରୁ ସେ ପିଲା ଥିବାବେଳୁ ଏ ଦିଗରେ ଅଗ୍ରସର ହୋଇଥିଲେ। ଗଡ଼ଜାତ ବେଳର ବହୁ ମୂର୍ଦ୍ଧନ୍ୟ ଗାୟକ ଓ କଳାକାରଙ୍କଠାରୁ ସେ ଶିକ୍ଷା କରିଥିଲେ ଗାୟକୀ କଳା। ଖଣ୍ଡପଡ଼ା ଢୁମ୍ପା ସଙ୍ଗୀତର ବରିଷ୍ଠ କଳାକାରବୃନ୍ଦ ଯେଉଁ ସମୟରେ ବଣଭୋଜି ସହିତ ଢୁମ୍ପା ସଙ୍ଗୀତ ଆସର କରିବାକୁ ଯାଉଥିଲେ, ସେହି ସମୟରେ ଭିକାରୀ ମହମ୍ମଦ ତାଙ୍କ ପିତା ଅମୀର ମହମ୍ମଦଙ୍କ ସହ ସେଠାକୁ ଯାଉଥିଲେ, ଯେଉଁଠାରେ ତାଙ୍କ ସଙ୍ଗୀତ ପ୍ରତିଭାର ପ୍ରଥମ ପରିଚୟ ମିଳିଥିଲା। ସେହି ସମୟରୁ ଭିକାରୀ ମହମ୍ମଦ ଏବଂ ସୁରେଶ ଚନ୍ଦ୍ର ମହାପାତ୍ର ନରସିଂହ ସିଂହ ସାମନ୍ତଙ୍କଠାରୁ ସଙ୍ଗୀତ ଶିକ୍ଷା କରି ଓଡ଼ିଶୀ, ଛାନ୍ଦ, ଚମ୍ପୁ ଓ ଢୁମ୍ପା ସଙ୍ଗୀତ ଗାୟନରେ ପାରଦର୍ଶିତା ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଭଜନ ଜଣାଣ ପରିବେଷଣ କରି ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରିଥିଲେ। ଗଦାଧର ଢୁମ୍ପା ସଙ୍ଗୀତ ପରିଷଦର ମୁଖ୍ୟ ଗାୟକ ଭାବରେ ସୁରେଶ ଚନ୍ଦ୍ର ମହାପାତ୍ର ଓ ଭିକାରୀ ମହମ୍ମଦ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ଧରି ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ସଙ୍ଗୀତ ପରିବେଷଣ କରିଆସୁଥିଲେ। ବିଧିର ବିଡ଼ମ୍ବନା, ଅଳ୍ପ ଦିନ ଅନ୍ତରରେ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଭିକାରୀ ମହମ୍ମଦ ଯୋଡ଼ି ଖଣ୍ଡପଡ଼ା ସଙ୍ଗୀତ ଜଗତରେ ଶୂନ୍ୟସ୍ଥାନ ସୃଷ୍ଟି କରି ସତେକି ଡକାଡକି ହୋଇ ଚାଲିଯାଇଛନ୍ତି।
ଅନ୍ଧ ଭିକାରୀ ମୁଁ, ଅନ୍ଧ ଭିକାରୀ।
ଏ ଯୁଗର ଭକ୍ତ ସାଲବେଗ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ପ୍ରଖ୍ୟାତ କଣ୍ଠଶିଳ୍ପୀ ଭିକାରୀ ମହମ୍ମଦ ଆଜି ଆଉ ନାହାନ୍ତି।
ସାରା ଜୀବନ ଶ୍ରୀ ଜଗନ୍ନାଥଙ୍କର ଭଜନ ଗାଇ ଗାଇ ସେ ମହାପ୍ରଭୁଙ୍କ ପାଖକୁ ଚାଲିଯାଇଛନ୍ତି। ତାଙ୍କ ବିୟୋଗରେ ଓଡ଼ିଶାର ସଙ୍ଗୀତ ଦୁନିଆରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯାହାକି କେବେ ପୂରଣ ହୋଇପାରିବ ନାହିଁ। ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି।
ହାତ ଧରି ମୋର।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।